ନାଣ୍ଡି, ସ୍କୁଲ ପା ବନ୍ଦ ଅଛି, ତୁ କୁଆଡ଼େ ଆଇଛୁ ଲୋ?
ସାରେ, ମୁଁ ଶୁଣିନି କଣ ମାର୍କ ବଢ଼ୁଛି, ମେଟ୍ରିକ୍ ମାର୍କ, ସେଇଥିପାଇଁ ମୁଁ ଆଇଛି ବା।
ମାର୍କ ବଢ଼େଇବୁ? ପାଠ ସାଠ ତ କିଛି ପଢ଼ିବାର ନାହିଁ, ମାର୍କ ବଢ଼େଇବୁ। ପାଠ ସାଠ କିଛି ନ ପଢ଼ିଲେ ମାର୍କ ବଢ଼ା ବଢ଼ି ନାହିଁ। ହଁ, ଆଉ ଗୋଟେ କଥା, ତୁ ତ ଅନଲାଇନ୍ କ୍ଲାସ୍ ଜମା କରୁନଥିଲୁ, ଏବେ ଚାଲି ଆଇଛୁ ମାର୍କ ବଢ଼େଇବୁ ନାଇଁ?
ସାରେ, ଅନଲାଇନ୍ କ୍ଲାସ୍ ପରେ ଆମେ ଭାରି ହଇରାଣ ହେଇଥିନୁ। ଆମର ପା ଟାୱାର ଫାୱାର ଆସୁନଥିଲା, ଭାରି ହଇରାଣ ହେଇଛୁ।
ହଇରାଣ ହେଉଛୁ? ଆଉ ମୋବାଇଲରେ ତ ଭଲ ଢଙ୍ଗ ଢଙ୍ଗ ହେଇକି ଟିକଟକ୍ କରୁଛୁ।
ନା ସାରେ, ଆମ ଗାଁରେ ବା ନେଟ୍ ଜମା ଆସୁନି। ମୁଁ ବା ଥରେ ଚାଳ ଉପରେ ବସିକି କ୍ଲାସ୍ କରୁଥିଲି। ଥରେ ବା ସୁଜୁନା ଗଛ ଉପରେ ବସିଥିଲି, ଗଳି ପଇଲି।
ଆଲୋ, ସୁଜୁନା ଗଛ ତମ ବାଡ଼ିରେ ଅଛି କିଲୋ?
ହଁ ପା ସାରେ, ଆଉ ସେଇ ସୁଜୁନା ଛୁଇଁରେ ପା ଡାଲମା କରିକି ଆଣିଛି ଆପଣଙ୍କ ନାଗି।
ଶାଗ ଫାଗ ତ ହଉଥିବ ଲୋ ଗଛରେ, ଶାଗ ଆଣିବୁଟି।
ହଉ ସାରେ, ତାହେଲେ ମୁଁ ଚାଲିନି ଘରକୁ।
ଏଇ ଏଇ ଏଇ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ?
ସାରେ, ମୁଁ ପା ଯାଉଛି ଶାଗ ଆଣିମି। ହଉ ସାରେ, ମୋତେ ମିନିମମ୍ ଯେମିତି ଫାର୍ଷ୍ଟ କ୍ଲାସ୍ ମାର୍କଟା ସାରେ ଦେଇଦେଇଥିବେ ଟିକେ। ଆଉ ସାରେ, ଆମ ବାଡ଼ିରେ ବା ଧନିଆ ବୁଣା ହେଇଛି, ନେଉଟିଆ, ପାଳଙ୍ଗ ସବୁ ମୁଁ ଲଗେଇଛି ବା ସାରେ।
ଆଉ ଘରେ ତ ଭଲ ଧନିଆ ଫନିଆ ବୁଣୁଛୁ, ସ୍କୁଲ ହତା ଭିତରେ ନଗଉନା ବେ।
ସାରେ, ସ୍କୁଲ ପା ବନ୍ଦ, ଆଉ ଏଠି ଧଣିଆ କେମିତି ଆଣି ବୁଣିବି? ତାପରେ ମୋତେ ବି ସ୍କୁଲ ଆସିବାକୁ ଭଲ ଲାଗେନା। ଆପଣ ବି ମନା କରିଛନ୍ତି, ସ୍କୁଲ ଆସିବାକୁ ମୋତେ ଭଲ ଲାଗେନା ଜମା।
କ'ଣ କହୁଛୁ, ସ୍କୁଲ ଆସିବା ଭଲ ଲାଗେନା? ଆରେ, ସ୍କୁଲରେ କେତେ କ'ଣ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାହେଉଛି। ମଧ୍ୟାହ୍ନ ଭୋଜନ ଦିଆହେଉଛି, ଜୋତା ଦିଆହେଉଛି, ଛତା ଦିଆହେଉଛି, ସାଇକେଲ ଦିଆହେଉଛି, କେତେ କ'ଣ ଦିଆହେଉଛି।
ହଁ ସାରେ, ମୁଁ ସେଗୁଡ଼ା ସବୁ ଜାଣିନି। ଆଉ ଯେଉଁଦିନ ସାରେ ଅଣ୍ଡା ବାରି, ଅଣ୍ଡା ଯେଉଁଦିନ ଦିଆ ହୁଏ, ଚାଉଳ ଯେଉଁଦିନ ଦିଆ ହୁଏ, ସାଇକେଲ ଯେଉଁଦିନ ଦିଆ ହୁଏ, ଆଉ ସେଦିନ ସାରେ ମୁଁ ନିଜେ ଆସେ।
ଓହୋ, ପାଠ ସାଠ ପଢ଼ାପଢ଼ି ନାହିଁ। ଆଉ ଯେଉଁଦିନ ଅଣ୍ଡା ଦିଆହେବ, ଚାଉଳ ଦିଆହେବ, ସାଇକେଲ ଦିଆହେବ, ସେଇଦିନ ପଳେଇ ଆସିବ। ପାଠ ପଢ଼ାପଢ଼ି ନାହିଁ।
ସାରେ, ମୁଁ କଣ ଏତେ କଥା ଜାଣିଥିଲି? ଆଉ ମୋତେ ବା ବେଙ୍ଗୁଲି କହିଲା, ବେଙ୍ଗୁଲି ଆଉ ଏଣ୍ଡୁଲି ଦୁଇ ଜଣ କହିଲେ।
ଓ, ବେଙ୍ଗୁଲି ଏଣ୍ଡୁଲି ତତେ ଏଠି ପଠେଇଛନ୍ତି ତାହେଲେ। ସେ ଦୁଇଟା ତ ପଣ୍ଡିତ, ତୋତେ ପଠେଇଦେଲେ ଆଉ।
ସାରେ, ଆଉ ବେଙ୍ଗୁଲି କହୁଥିଲା ଆପଣଙ୍କ ନିଜ ଟ୍ୟୁସନ୍ ପିଲାଙ୍କୁ କାଲେ ଅଧିକା ମାର୍କ ଦେଇ ଦେଉଛନ୍ତି, ଆଉ ଆମ ଗାଁ ଲୋକ କଥାବାର୍ତ୍ତା ହେଉଛନ୍ତି।
ନା ଲୋ ମା, ତାଙ୍କୁ କାହିଁ ମୁଁ ଅଧିକା ଦେମି? ଏସବୁ ବେକାର କଥା। ଏକଥା ତୁ କାହିଁ ମୁଣ୍ଡରେ ପୁରଉଛୁ? ତୁ ପାଠ ପଢ଼ୁନୁ।
ନା ସାରେ, କଥାବାର୍ତ୍ତା ହେଉଥିଲେ ବୋଲି ମୁଁ କହିଲି ନା। ମୋତେ ସାର୍ ଟିକେ ଅଧିକା ମାର୍କ ଦେବେ ଆଉ।
ହଉ, ଅଧିକା ମାର୍କ ତୋତେ ଦେମି, କିନ୍ତୁ ମୁଁ କିଛି ପ୍ରଶ୍ନ ପଚାରିବି। ସେ ପ୍ରଶ୍ନର ଉତ୍ତର ତୁ ଠିକ୍ସେ ଦେଲେ ମୁଁ ତୋତେ ଅଧିକା ମାର୍କ ଦେବି।
ହଉ ସାର୍, ଠିକ୍ ଅଛି, ମୁଁ ରେଡ଼ି ପୁରା।
ହଉ, କହିଲୁ ଦେଖି, ଖୁଦୁରୁକୁଣୀ ବହି କିଏ ରଚନା କରିଥିଲେ?
ଓ, ଖୁଦୁରୁକୁଣୀ ବହି। ଖୁଦୁରୁକୁଣୀ ବହି ସାଧବ ପୁଅମାନେ ନିଜେ ଲେଖିଥିଲେ ଓ ତପୋଇ ତାକୁ ପଢ଼ୁଥିଲେ।
କହିଲା ପଢ଼ୁଥିଲେ, ପଢ଼ୁଥିଲା ନା ତାକୁ ଘୋଷୁଥିଲା ତପୋଇ ବସିକି? ହଉ, ଆଉ ଗୋଟେ କହିଲୁ, ଖୁଦୁରୁକୁଣୀ ବହିରେ କେଉଁ ପଶୁ କଥା ବର୍ଣ୍ଣନା କରାଯାଇଛି?
ସାରେ, ବୋଦା ଘରମଣି। ସେ ଜେଣ୍ଟସ୍ ତ, ସେଇଥିପାଇଁ ତା ନାଁ ଘରମଣି। ଆମ ଗାଁରେ ବା ଜଣେ ଅଛି ଜେଣ୍ଟସ୍ ଚନ୍ଦ୍ରମଣି।
ଓହୋ, ଓଡ଼ିଆ ସାହିତ୍ୟରେ ତୋର ଗଭୀର ଜ୍ଞାନ ମୁଁ ଦେଖୁଛି।
ବୋଲଇ ମେଣ୍ଢା ଘରମଣି ଆଣିଲା ତପୋଇ ଟାଣି, ସାତ ଭାଇରେ ଗୋଟେ ଭଉଣୀ, ତପୋଇ ଥିଲା ସେ ଘର ରାଣୀ। ଆସିଲା ରାଣ୍ଡି ବ୍ରାହ୍ମଣୀ, ଭାଙ୍ଗିଲା ସବୁ ସଂସାର, ଖାଇଲା ମାଟି ଚାଉଳ, ନଈରୁ ଧଇଲା ଶେଉଳ।
ଓହୋ, ସ୍ୱର ଝରି ପଡ଼ୁଛି। ଥାଉ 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 ଥାଉ। ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। କହିଲୁ, ଆମ୍ବଟିଏ ପାଚିଲେ କାହିଁକି ତଳେ ପଡ଼ୁଛି, ଉପରକୁ କାହିଁକି ଯାଉନି?
କାରଣ ପିଲାମାନେ ତାକୁ ଖାଇବେ। ସାରେ, ଆଉ ଗୋଟେ କାରଣ ଅଛି। ଆମ୍ବକୁ ତଳକୁ ଆସିବାକୁ ମଜା ଲାଗୁଛି, ସେଇଥିପାଇଁ ସେ ତଳେ ପାଚିଗଲେ ତଳେ ପଡ଼ୁଛି।